ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଲିଜା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ସ୍ୱାଗତ। ତ ମୁଇଁ ଆଜକା ଦୁକାନ ନାଇଁ ଖୋଲି, ତ ମୁଇଁ ସକାଳୁ ସକାଳୁ ଆଜି ଉଠି ଯାଇଛେ। ଆଉ ନାସ୍ତା ବନାବା ଲାଗି ମୁଇଁ ଚାଉମିନ ବନଉଛେ ଆଜକା ନାସ୍ତା ଥି, ଆଉ ରୁଟି ହେବା। ତ ଆଜିର ଚାଲ ଚାଉମିନ ବନାବାର ଦେଖମା। ତ ଗରମ ପାନି କରିକି ମୁଇଁ ତ ଚାଉମିନ ବସେଇ ଦେନିନ, ଡବକୁଛେ ଦେଖ। ଏଟା ଆମର ଚାଉମିନ ଗରମ ପାନି ଥି ଡବକୁଛେ। ଆଉ ଇନେ ନେଇଛେ ମୁଇଁ ପିଆଜ, ବନ୍ଧାକୋବି, ଟମାଟର ଆଉ ଚାଉମିନର ମସଲା ମାନେ ସବୁ। ଏଟା ସସ୍ ନେଇଛେ। ତ ଆଜିର ଚାଲ ଦେଖମା ଚାଉମିନ ରେସିପି। ତେଲ ଗରମ ହେଇଗଲାନ, ଏଥିନ୍ ପିଆଜ ପକେଇଦେମି। ମୁଇଁ ବନ୍ଧାକୋବି ବି ପକେଇଦେଲିନ, ପିଆଜ ଲାଲ କରି ଭାଜିକରି। ବନ୍ଧାକୋବି ଅଧା ସିଝିଗଲାନ, ଏଥିନ୍ ମୁଇଁ ଟମାଟର ପକେଇଦେମି। ଟମାଟର ବନ୍ଧାକୋବି ଅଧା ଲେଖାନ୍ ସିଝିଗଲାନ, ନୁନ୍ ପକେଇଦେମି ମୁଇଁ। ତାରପରେ ଏନେ ମସଲା ଦେମା। ଏଟା ହେଇଗଲାନ ମସଲା ଆମର। ଏନେ ସୋୟା ସସ୍, ଟମାଟୋ ସସ୍ ସବୁ ନିଆ ହେଇଛେ, ଏବେ ଢାଲି ଦେମି। ତାପରେ ଚାଉମିନକେ ଢାଲି ଦେମା ଏନେ। ଚଲୋ, ଆମର ଚାଉମିନ ହେଇଗଲାନ। ଏଛେନ୍ ଗ୍ୟାସ୍ ବନ୍ଦ କରିଦେମା। ଦେଖ କେତେ ବଢ଼ିଆ ହେଇଛେ।
ପଇସା ରଖ।
One eternity later.
ତ ମୁଇଁ ଚାଉମିନ ବନେଇ ସାରିଲିନ, ଆଉ ଗୋଟେ ଆଇଟମ୍ ବନାମି ସାଦାଟା, ବିନା ପିଆଜ ରସୁଣ। ତ ଆଗେ ମୁଇଁ କଢ଼େଇ ବସେଇ ଦେଲିନ। ତ ଏଇନେ ମୁଇଁ ପାଏନ୍ ନେଇଛେଁ, ଛୋଟ ଗିଲାସ, 1 ଗିଲାସ।
ଅଧା ଦେଇଛେଁ, ଆଉ ଟିକେ ବଚି ଯାଇଛେ। ତ ଏନେ ମୁଇଁ ନୁନ୍ ଦେଇଦେମି ଏଛୁନ୍। ସୁଜିକେ ଢାଲିଦେମି ଏଛୁନ୍। ଏଛୁନ୍ ମୁଇଁ ଟିକେ ତେଲ୍ ଦେଇଦେମା ଏଥି। ସେଇଟା। ତ ଏଇନେ ଥାଲି ଥି ମୁଇଁ ତେଲ୍ ଟିକେ ଲଗେଇ ଦଉଛେଁ। ଆଉ ଏଟାକେ କାଢ଼ିଦେମା ଏଛେନ୍। ହଉ। ଏଟା ଆମର ହେଇଗଲାନ। ତାପରେ ଏଇ ହାତେ ତେଲ୍ ଲଗେଇକି ଏଟାକେ ସାନମା ଭଲସେ। ତାର ଉପରେ ମୁଇଁ ଆଗେ ଜିରା ମିର୍ଚା ପାଉଡର ଟିକେ ଦେଇଦେସି। ଏଟା ଆମର ବଢ଼ିଆ ଭାବେ ମିଶେଇ ସାରିନିନ। ତ ଏନ୍ତା ଟିକେ ଡେରି ଏଟା ଛାଡ଼ିଦେମା। ତ ଏଇଟା ମୁଇଁ ସେ ସୁଜିକେ ଗୋଲ ଗୋଲ କରିଦେଇଛେଁ। ଆଉ ଏଇନା ପାଏନ୍ ନେଇଛେଁ ଇଟଲି ଛାଞ୍ଚ ଥି। ଇଟଲି ଛାଞ୍ଚ ଥି ପକେଇକିରି ଏଇଟା ସିଝାମା। ଲୋକ୍ ଭାବୁଥିବେ ବିରି ବରା ବନାସନ୍, ଲେକିନ୍ ମୁଇଁ ଟିକେ ଅଲଗା ଟାଇପ୍‌ର ବନଉଛେଁ, ନୂଆ ଷ୍ଟାଇଲ୍।
ତ ଏନ୍ତା କରି ଆମେ ରେଡ଼ି କରିଦେମା ସବୁ। ତ ଗ୍ୟାସ୍ ତେ ମୁଇଁ ଚଢ଼େଇ ଦେଇଛେଁ, ଗ୍ୟାସ୍ ଅନ୍ କରିଦେମା ଏଛୁ। ଇଟଲି ବାଗି ଏଇଟା ସିଝାମା।
A few moments later.
ତ ଏଇଟା ଆମର ହେଇଗଲାନ, ଏଇଟାକେ ମୁଇଁ ଛୁଙ୍କ ମାରିଦେମି ଏଛୁ। ଛୁଙ୍କ ମାରବା ତେଲ ଗରମ କରିଦେଇଛେ। ଇନେ ମୁଇଁ ନେଇଛେ କାରିଆ ପତର, ଶୁଖା ମିର୍ଚା, ସୁରସୋ। ଏଇଟା ଆମର ହେଇଗଲା।
One eternity later.
ତ ନାସ୍ତା ପତର ବନେଇ ସାରିଲା ପରେ ଆମେ ଝାରଖଣ୍ଡ ମାର୍କେଟ ପଲାନୁ ଏଇଟା ସାମାନ ଘିନବାର୍ ଲାଗି। ଆଲୁ ପିଆଜ ବି ଆନବାର୍ ଥିଲା ଆଉ ଚିକେନ୍ ଚୁନା କାଣା ଏନ୍ତା ଘିନବାର୍ ଥିଲା, ତ ଭାଗି ଗନୁ ମାର୍କେଟ ବଜାରକେ। ତ ଏଇଟା ଆମର ଦେଖିପାରୁଥିବେ, ବଜାର ହାଟ ଲାଗିଛେ। ଏଇଟା ମୋ ଶାଶ୍ ଆଉ ଶୁଭମର ବାପା ଉତରଲେ, ମୁଇଁ ବି ଉତରନି। ଆଉ ସାଙ୍ଗେ ମୋ ନନ୍ଦ ଗୋଟେ ବି ଯାଇଥିଲେ। ଆଉ ଚାଲ ଦେଖମା ଆମର ଝାରଖଣ୍ଡ ବଜାର। ଫାଷ୍ଟ ତ ଏଇଟା ଆଗେ ଆମେ ଆଲୁ ଦୁକାନ ଗନୁ, ପହଞ୍ଚି ନାଇଥି, ଯାଉଛୁ ଏଇଟା। ଆଉ ଏଇଟା ସାମାନ ପତର ବସିଛେ, ଯେନ୍ତା କି ଝାଡ଼ୁ ଫାଡ଼ୁ କାଁ କାଁ ଏନ୍ତା ବସିଛେ। ବେଶୀ ଭିଡ଼ ନାଇଁ ଥାଇ, କାଁଜେ ଜଲ୍ଦି ଟିକେ ପହଞ୍ଚି ଯାଇଥିନୁ। ଏଇଟା ଆଲୁ ପିଆଜ ପଚରାବା ଲାଗି ମୋ ଶାଶ୍ ଅଟକିଲେ। ଆଉ ଆଲୁ ଏନେ ବାଛି ବୁଛାକି ରଖିଦେନୁ, ଆଲୁ ପିଆଜ ଲେସୁନ୍ ବି। କାଁ କର୍ବ, ଏତେ ଲେଖାନ୍ ଦାମ୍ ଅଛି ଯେ ଛୁଇଁ ନାଇଁ ହେବାର୍ ସାମାନ।
ଏନ୍ତା ଦୁକାନେ ନାଇଁ ନା ଆମର।
ବ୍ଲଗ ବନଉଛେ।
ହେଁ?
ବ୍ଲଗ।
ମାର୍କେଟ କମ୍ ରେଟ୍ ଅଛି। ହେଲେ ଇନେ ସେ
ଆଲୁ ପିଆଜ ବାଛି ସାରିଲା ପରେ ଆମେ ଏଇଟା ଦେଶୀ କୁକୁଡ଼ା ପାସ୍କେ ଗନୁ। ଏଇଟା ମୋ ଶାଶ୍ ଆଗେ ଆଗେ ଯାଉଛନ୍, ଆମେ ପଛେ ପଛେ ଯାଉଛୁ। ତାପରେ ଏନୁ ସରିଲା ପରେ ଆଗେ ମୋ ଶାଶ୍ କହିଲେ ମିର୍ଚା କିନି ପକାମା ଚାଲ। ତ ଏଇଟା ଶୁଖା ମିର୍ଚା ଘିନ୍ନୁ ଆଗେ। ଏଇଟା ମୋ ଶାଶ୍ କଥା ଲାଗୁଛନ୍। ତ ମିର୍ଚା ଘିନି ସାରନୁ, ତାପରେ ପଲେଇ ଗନୁ ଆମେ ଦେଶୀ କୁକୁଡ଼ା ପାଖ୍କେ। ମୋ ଶାଶ୍ ଭଲ୍ ବଜାର ହାଟ କରସନ୍। ତାକୁ ମିର୍ଚା ବେଗିଟା ଧଇଲେ। ଏଇଟା ପୁରା ମାର୍କେଟ ବୁଲନୁ, ଭଲ୍ ଲାଗ୍ସି ଟିକେ ବୁଲବାର୍ ଲାଗି ଏଠାନେ ବଜାର ହାଟ। ଏନ୍ତା ଏଟା କୁକୁଡ଼ା ମାନେ ଦେଖ, ଏନେ ଗୋଟେ କୁକୁଡ଼ା ବାଛିଲେ ମୋ ଶାଶ୍। କେତେ ସୁନ୍ଦର ସୁନ୍ଦର କୁକୁଡ଼ା ମାନେ ଅଛନ୍।
कैसे किलो?
କୁକୁଡ଼ା ମୋ ଶାଶ୍ ଯେନ୍ଟା ବାଛିଥିଲେ, କୁକୁଡ଼ା ଭାଗୁଥିଲା ବି ଇଆଡ଼େ ସିଆଡ଼େ।
देखिए।
ବଜାର କେନ୍ତା ଲାଗଲା ଟିକେ କମେଣ୍ଟ କରି ଜନାବ ଆଉ ସବସ୍କ୍ରାଇବ୍ ବି କରିଦେବ ଟିକେ ଆଉ ସେୟାର ବି କରିଦେବ। ତ ଏଇଟା ଦେଖ, କୁକୁଡ଼ାକେ ବାନ୍ଧୁଛନ୍। କୁକୁଡ଼ା ବାନ୍ଧିକିରି ବି କୁକୁଡ଼ା ଭାଗୁଥିଲା। ତାପରେ ଏଇଟା ବାଛିଲେ କିଲକିଆ ବାଲା ଗୋଟେ, ମାନେ କିଲେ ନାଇନ, 2-1.5 କିଲୋ ଅଛି। ଦେଖ କେତେ ଦୂର ଭାଗିଗଲା କୁକୁଡ଼ା। ଲୋକ୍ ଭାବୁଥିବେ ଛୁଆମାନକେ ଜର ଆନଛେ କହୁଛନ୍ ଆଉ କୁକୁଡ଼ା ଶିକାର ଖାଉଛନ୍, ଲେକିନ୍ ଏଠି ଛୁଆମାନଙ୍କର ଇଚ୍ଛା ଥିଲା ବୋଲେ ଆମେ ଘିନି ଗନୁ, ଛୁଆମାନେ ଖାଇମୁ ଖାଇମୁ ହଉଥିଲେ ବୋଲି।
ନେଇକି ରହୁଛୁ। ଧର ଧର।
ତାପରେ ଶିକାର କାଟି ସାରିଲା ପରେ ଆମେ ପ୍ୟାକ୍ କରିକିରି ଭାଗି ଆଇନୁ।
ବଜାର ଦେଖେଇ
ଇଆଡ଼େ ଦେଖ, ମାଛ ଦୁକାନ ଗୁଟେ ଅଛେ।
ମୁଇଁ
ଭଲ୍ ମାଛ ମିଲସି।
କରୁଛେ ଟେମ୍ପୁ।
ଆମର ଇନର୍ କାଟବାର ଅଲଗା ଅଛେ, ସୋନପୁରର କାଟବାର ଅଲଗା ଅଛେ। ଦେଖବ ଗୋଟେ। କୁକୁଡ଼ାକେ ଏଇଟା ଦେଖ, ମାରିକି ଝୁରି ଝୁରା ଦେଲେ, ଶିକାର କାଟିଦେଲେ, ତାପରେ ଆମକେ ଦେଲେ ବୋଲେ ଆମେ ଭାଗି ଆନୁ ପଇସା ପଇସା ଦେଇକିରି। ଆଉ ମାର୍କେଟ ଆମେ କିଛି ଖାଇନି, ଆଜି ମୁଇଁ ଚାଉମିନ ଆଉ ସିଝା ବରା ବନେଇଥିନି। ଆଉ ଶୁଭମର ବାପାର ବହୁତ ଫେଭରେଟ୍ ଚାଉମିନ, ତ ବିଚରା ନାଇଁ ଖା କହିଲେ ହେନେ। ଆଉ ହେନେ ସାମାନ ପତର ଏନ୍ତା ବସିଥିସି ଏଇଟା ଦେଖ। ଆଉ ଟିକେ ଭିତରେ ଯାଇଥିଲେ ଶାଗ ସବଜି ବି ମିଲଥିତା। ତ ଟେମ୍ପୁ ଟିକେ ଦୂରେ ଥିଲା ବୋଲେ ଆମେ ଠିଆ ହେଇଥିନୁ ଏଇଟା ବଜାରର ସାମ୍ନା ଥି। ଆଉ ବି ବହୁତ ଲୋକ ଆଏସନ୍, ବହୁତ ଭିଡ଼ ହେସି। ଆମେ ଟିକେ ଜଲ୍ଦି ଯାଇଥିନୁ ବୋଲେ ପଲେଇ ଆଇନୁ ଜଲ୍ଦି, ଖାଲି ଖାଲି ଥିଲା, ନହେଲେ ଜଲ୍ଦି ଆସି ନି ହେସି। ତାପରେ ସବୁ ସରିଲା ପରେ ଆମେ ଘର ଭାଗି ଆଇନୁ।
ରବିବାର ଦିନ କରିଲେ ଅଧା ଲୋକ ଖାଇବ, ଅଧା।
ତ ଚାଲ, ଘରେ ଦେଖମା ଶିକାର ତୁନ୍ ରନ୍ଧା।
ଓହୋ, ଚାଲ। ରବିବାର ଆଇଁଷ ଖାଉନାହାନ୍ତି, ଖାଲି ଗୋଟେ ଦିନ।
ତ ଦେଶୀ ଚିକେନ୍ ନୁନ୍ ହଳଦୀ ସାନିକି ରଖିଦେନିନ। ଧୋଇବାରଟା ତ ଦେଖେଇନି, ଭୁଲିଗନି ଆସିକିରି। ତ ଏନେ ମୁଇଁ ପୋଲ ଚାଉଲକେ ଭାଜମି। ଏନେ ନେଇଛେଁ ତେଜପତର, ଦାଲଚିନି, ଆଉ ଏଇଟା କାଣା ଲଙ୍ଗ, ଇଲାଇଚି। ମମି ନାଇଁ ଯା, ତୁଇ ଯା। ଯା, ବାପା ସାଙ୍ଗେ ଥିବୁ, ଯା, ଖେଲୁଥିବୁ, ଯା। ବାଏ। ପିଆଜ ବି ପକେଇଦେମା। ଚାଉଲ ହେଇଗଲାନ, ଚାଉଲକେ କାଢ଼ି ଦେସି ମୁଇଁ। ଚାଉଲ କାଢ଼ି ସାରିଲିନ, ତ ମୁଇଁ ଏଛେନ୍ ସୋରଷ ତେଲ ଏଥି ନ ଢାଲିଦେମି। ତାପରେ ଆଲୁକେ ଦେଇଦେମା।
ଇନେ ଚିକେନ୍ ବି ଅନା ହେଇଛି, ଚିକେନ୍କେ ବି ରାନ୍ଧମି। ଗଲା ଥର ପୋଲ ଭାତ ମୁଇଁ ଡେକ୍ଚି ଥି ବନେଇଥିଲି ବୋଲେ ନାଇଁ ହେଲା ଭଲ୍, ମାନେ ଠିକ୍ ହେଇଥିଲା ଯେ ଟିକେ ଭାଙ୍ଗି ଯାଇଥିଲା। ତ ଏଥର ମୁଇଁ କୁକର୍ ଥି ବନାମି। ଟିକେ ହାଲକା ନୁନ୍, ଏଇଟା ଅଦା, ଲେସୁନ୍, ଜିରା ଆଉ କାଣା କହେସନ୍ ପିଆଜ ବାଟିଛେଁ। ଆଲୁ ପୁରା ଏନ୍ତା ଲାଲ୍ ଲାଲ୍ କରି ଭାଜିଦେମା ସବୁକେ, ଲାଲ୍ ହେଇଯାଇଛେ। ତାପରେ ଦେଶୀ ଶିକାରକେ ଏଇଟା ପକେଇଦେମା ଏଥି। କଢ଼େଇକେ ମୁଇଁ ଧୁଇ ଦେସି, ଇଆଡ଼େ ଚିକେନ୍ ବି ରାନ୍ଧି ପକାମି। ଏନେ ମୁଇଁ କଢ଼େଇ ବସେଇଦେଲି ନା ଚିକେନ୍ ରାନ୍ଧବାର୍ ଲାଗି। ଚିକେନ୍ ଥି ବି ନୁନ୍, ହଲ୍ଦି ଆଉ ଲେମ୍ବୁ ଚିପିକିରି ଏଟା ସାନିକି ରଖିଦେଇଥିଲି।
ଚାଲିଛେ କଥା।
ଆଇବା ଆଇବା ଆବା ତୁଇ ଅନ୍ ଅଛି।
ହଁ।
ପିଆଜ ଦେଇଦେମି ଏନେ। ଚିକେନ୍କେ ଦେଇଦେମା। ଇଆଡ଼େ ଆମର ଦେଶୀଟା ବି ହେଇଗଲାନ, ତ ଏଟାକେ ମୁଇଁ କାଢ଼ି ଦେସି। ଏଥି ମୁଇଁ ପିଆଜ ଦେଇଦେମି ଏଥି। ପିଆଜ ହେଇଗଲାନ, ଏଥିରେ ମସଲା ଦେଇ ଦଉଛେ ମୁଇଁ।
ମୁଇଁ ନା କଢ଼େଇକେ ଚେଞ୍ଜ କରିଦେନି ଯେ ଇଆଡ଼େ ଟିକେ କମ୍ ଜଳୁଛି ବୋଲେ ନେଇ ହେବାର ଜଲ୍ଦି, ତ ଇଆଡ଼େ ଚେଞ୍ଜ କରିଦେଇଛେ। ଏଥିରେ ମିର୍ଚା ପାଉଡର ଦେଇଦେବି ମୁଇଁ। ମିର୍ଚା ପାଉଡର ଦେଲା କି ଟିକେ କଲର୍ ଅଲଗା ହେଇଗଲା, ଦେଖ ସୁନ୍ଦର କଲର୍ ଆଇଲା ଲାଲଟା। ଆମର ଚିକେନ ବି ହେଇଗଲାନ, ଚିକେନ ବି କାଢ଼ିଦେମା ଏଥର। ତ ଏଇନେ ମୁଇଁ ଯେତ୍କି ତେଲ ବସିଛେ ମସଲା ଢାଲିଦେମି। ତ ମସଲା ମାନେ ହେଇଗଲାନ ବୋଇଲେ ମୁଇଁ ଏଛୁନ୍ ଟମାଟର ଗ୍ରାଇଣ୍ଡର କରି ରଖିଛେଁ, ଏ ଟମାଟରକେ ପକାମି ଏଛୁନ୍ ମାଦେ। ଏତେ ମୁଇଁ ନୁନ୍ ନାଇଁ ଦେବା, ତାହେଲେ ନୁନ୍ ପକେଇଦେମି। ମସଲା ମାନେ ହେଇଗଲାନ, ଚିକେନ ପକାମା ଏଛୁନ୍, ଦେଶୀ କୁକୁଡ଼ା ଶିକାର। ଆଲୁକେ ବି ପକେଇ ଦଉଛେଁ ତା ସାଙ୍ଗେ। ଇଆଡ଼େ ବ୍ରଏଲର ଶିକାର ବି ଥିଲା, ଏଟା ବି ପକେଇ ଦଉଛେଁ। ଢାପିକି ସିମ୍ କରି ଛାଣିଦେମା ଏଇଟା। ଏଛୁନ୍ ଟିକେ ଚିକେନ ମସଲା ପକେଇଦେମା ତାର ଉପରେ। ଯେତେ ଭଲସେ କଷିଲେ ବି ଟିକେ ଚିକେନ ମସଲା ନେଇ ଦେଲେ ଟିକେ ଅଲଗା। ଦେଶୀ ଶିକାର କଷି ହେଇଗଲା ନା, ଏଛୁନ୍ ପାନି ଢାଲିଦେମା। ଢାକନ ଲଗେଇକି ଛାଣିଦେମା ଏଇଟା ଡବକିବାର ଲାଗି। ଆମର ଚିକେନ ତୁନ୍ ହେଇଗଲାନ, ତ ଧନିଆ ପତର ପକେଇକି କାଢ଼ି ଦେସି। ତ ବ୍ରଏଲର ଶିକାର ହେଇଗଲାନ, କାଢ଼ି ଦଉଛେ। ତାପରେ ପଲଉ ଭାତ ବସାବି।
ଏଇନା ମୁଇଁ ଗ୍ୟାସ୍ ଜଲେଇ କୁକର୍ ବସେଇ ଦେଇଛେ। ତାପରେ ଏଟା ପୋଲ ଚାଉଳ ଏ। ପୋଲ ଚାଉଳ ଥି ମୁଇଁ ଜିରା ନାଇଁ ପକେଇଥାଇ, ତ ଟିକେ ଘି ଦେଇକିରି ଜିରା ପକାମି ଆଗେ, ତାପରେ ପକେଇକିରି ପାଏନ୍ ଢାଲିକିରି ବସାମି। ଇନେ ଆମର୍ ଜିରା ହେଇଗଲାନ, ତ ମୁଇଁ ଚାଉଲକେ ପକେଇ ଦେସି। ଏଥି ଏକ ଖୁରି ଚାଉଲ ନେଇଛେ ମାନେ ଇନେ 1.5 ଖୁରି ପାଏନ୍ ଦେମି ଏଥି। ଏତ୍କି ଦେମି ପାଏନ୍। ତ ଢାକନ୍ ବନ୍ଦ କରି ଏଥିନ୍ ବସେଇଦେମା। ଗୁଟେ ସିଟି ମରାମା, ତାପରେ ବନ୍ଦ କରିଦେମା। ଏଟା ସିଟି ମାରଲାନ, ଏଛେନ୍ ବନ୍ଦ କରିଦେମି। ଆଉ ଟିକେ ଯାକ ଛାଡ଼ିଦେମି 5 ମିନିଟ୍ କେତେ। ତ 5 ମିନିଟ୍ ହେଇଗଲାନ, ଏଛେନ୍ ଖୋଲିକି ଦେଖମା କେନ୍ତା ହେଇଛେ। ଏଟା ଦେଖ କେନ୍ତା କେତେ ଭଲ୍ ହେଇଛେ। ତ ଏଟାକେ ମୁଇଁ କାଢ଼ିଦେମି ଏଛେନ୍। ଏଟାକେ ବି ହେନ୍ତା କରି ବସେଇଦେମି ଭାତକେ, ପୋଲ ଭାତ। ଏଟା ବି ଏନ୍ତା ଗୁଟେ ସିଟି ମାରବାର୍ ଲଗ୍ ବସେଇଦେମା। ଆଉ ଗୁଟେ ସିଟି ମାରି ସାରିଲାନ, ବନ୍ଦ କରିଦେଇଛେଁ। ଏଛେନ୍ ଆମର୍ ଦେଶୀଟା ବି ହେଇଗଲାନ। ତ ମୁଇଁ ଧନିଆ ପତର୍ ପକେଇ ଦଉଛେଁ ଏଛେନ୍। ଇଟା ଆମର୍ ଛାଡ଼ଖାଇ ଭୁଜି ଆଏଜ୍ର। କାଁଟେ? ଖାଉଛୁ ଜିଜି?
ଛୁଟକୁ।
ଛୁଟକୁ।
କାଁ କରୁଛୁ?